ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ପଇସା ଫାଷ୍ଟ ଫେଜ୍ ପାଇଛନ୍ତି, ସେକେଣ୍ଡ ଫେଜ୍ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ତ କ'ଣ କରିବେ? ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ କିଛି ଜଣେଇବି। ତା ସହିତ ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ନାମ ଅଛି କି ନାହିଁ କେମିତି ଜାଣିବେ, ଆପଣମାନେ ପଞ୍ଚାୟତ ଅଫିସ୍ କି ନ ଯାଇ ଘରେ ବସି ନିଜ ମୋବାଇଲ ଫୋନ୍ରେ କେମିତି ଚେକ୍ କରିବେ ତାର ଡିଟେଲ୍ସ ମଧ୍ୟ ଜଣେଇବି। ତା ସହିତ ଆପଣମାନଙ୍କର ଯଦି କାଳିଆ ଯୋଜନାରେ ପ୍ରଥମ କିସ୍ତି ବି ପାଇନାହାନ୍ତି, ଆପଣମାନଙ୍କର ନାଁ ନାହିଁ, ତ ସେଠି ଆପଣମାନେ କ'ଣ କରିବେ, ତ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ ସେଇ ରହିଛି ସିଷ୍ଟମ୍, କେମିତି ଆପଣମାନେ ସବୁକିଛି କରିପାରିବେ, ଯାହାକି କାଳିଆ ଯୋଜନାରେ ଆପଣମାନେ ତ ଜାଣିଥିବେ 5 ତାରିଖରୁ ପ୍ରାୟ ସମସ୍ତଙ୍କୁ ମିଳିବା ପାଇଁ ଆରମ୍ଭ ହୋଇଗଲାଣି। କିସ୍ତି ବାଇ କିସ୍ତି ଯାହାକି ଦିଆଯାଉଛି, ଆପଣମାନଙ୍କୁ ବି ମଧ୍ୟ ମିଳିବ, କିଛି ବି ଅସୁବିଧା ନାହିଁ, ଆପଣମାନେ ବି ପାଇବେ। କେମିତି ପାଇବେ, କ'ଣ ସବୁ ରହିଛି, କେତେବେଳେ ମିଳିବ, ତାର ସବୁକିଛି ଯେମିତି କହିଲି ଜଣାଇବି। ତା ସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଫ୍ରେଣ୍ଡ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ କରିବେ। ତ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କର ନାମ କାଳିଆ ଯୋଜନାରେ ରହିଛି କି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କରିବେ। ପ୍ରଥମେ ଆପଣମାନଙ୍କୁ kalia.co.in ଲେଖି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଗୁଗୁଲ କ୍ରୋମ୍ରେ ଯାଇ। ଫ୍ରେଣ୍ଡ, ଯେମିତିକି ସର୍ଚ୍ଚ କରି ନେଉଛନ୍ତି, ଏଇଭଳି ପେଜ୍ ଆସିଯିବ ଆପଣମାନଙ୍କୁ, ହୋମ୍ ପେଜ୍ ଏଇଭଳି ଆସିଯିବ। ଆପଣମାନେ ଦେଖିପାରୁଥିବେ ଏଇଭଳି ହୋମ୍ ପେଜ୍ରେ ଆସିଯିବ। ତ ଉପରେ ଦେଖିପାରୁଥିବେ ଏକ 3 ଡଟ୍ ଲାଇନ୍ ଗୋଟିଏ ହଳଦିଆ କଲରରେ ରହିଛି। ତ ୟା ଉପରେ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ପ୍ରଥମେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଏଠି ହିତାଧିକାରୀ ଗୋଟିଏ ଶୋ କରୁଛି, ଦେଖିପାରୁଥିବେ ହିତାଧିକାରୀ। ତ ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ନେମ୍ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରାମ ପଞ୍ଚାୟତକୁ ନ ଯାଇ ଆପଣମାନେ ନିଜ ମୋବାଇଲରେ ଘରେ ବସି, ଯାହାର ବି ହେଉନା କାହିଁକି, ଆପଣମାନଙ୍କର ପଞ୍ଚାୟତର ଯେତେ ବି ଲୋକ ରହିଛନ୍ତି ନା କାହିଁକି, ସମସ୍ତଙ୍କର ନାମ ଆପଣମାନେ ଦେଖିପାରିବେ। କିମ୍ବା ଆପଣମାନଙ୍କର ଗ୍ରାମର ଯିଏ ବି ଲୋକ ରହିଛନ୍ତି ନା କାହିଁକି, ଆପଣମାନଙ୍କୁ ଯଦି କେହି କହୁଛନ୍ତି ଦେଖାଇବା ପାଇଁ, ତ ଆପଣମାନେ ମଧ୍ୟ ଦେଖାଇ ପାରିବେ ତାକୁ। ତ କେମିତି କ'ଣ କରିବେ? ତ ଯେମିତି କହିଲି କ୍ଲିକ୍ କରାଇଦେବେ। ଯେମିତି କ୍ଲିକ୍ କରିଦେବେ, ଏଠି ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ ରହିଛି ଆଉ ଗ୍ରାମ ପଞ୍ଚାୟତ ରହିଛି। ତ ଆପଣମାନେ ପ୍ରଥମେ ଆପଣମାନଙ୍କର ଜିଲ୍ଲା ସିଲେକ୍ଟ କରାଇ ନିଅନ୍ତୁ। ଯେମିତିକି ଜିଲ୍ଲା ସିଲେକ୍ଟ କରାଇ ନେଉଛନ୍ତି, ତ ଆପଣମାନଙ୍କୁ ଏଠି ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ବ୍ଲକ ସିଲେକ୍ଟ କରାଇ ନେଲେ, ଯେମିତିକି ସିଲେକ୍ଟ କରାଇ ନେଲେ, ତାପରେ ଏଠି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରାଇ ନେଲେ, ଏବେ ଭ୍ୟୁ ତଳେ ଲେଖାଯାଇଛି ହଳଦିଆ କଲରରେ, ଏଇ ଭ୍ୟୁ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଭ୍ୟୁ ଉପରେ ପ୍ରଥମେ କ୍ଲିକ୍ କରି ନେଉଛି। ଯେମିତିକି କ୍ଲିକ୍ କରି ନେବେ, ତ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ତଳକୁ ଗୋଟିଏ PDF ଆସିଯାଇଛି। ତ ଏହି PDFକୁ ଡାଉନଲୋଡ଼ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। PDF ଉପରେ କ୍ଲିକ୍ ଥରେ କରିନିଅନ୍ତୁ। ଯେମିତି କ୍ଲିକ୍ କରିନେବେ, ଦେଖିପାରୁଥିବେ ମୁଁ ଜୁମ୍ କରିଦେଉଛି, ଏଇଭଳି ପେଜ୍ଟା ଆସିଯିବ। ଏଠି ଗୋଟେ କ୍ୟାପଚର କୋଡ଼୍ ରହିଛି, ମାର୍କିଂ କରିଦେଉଛି। ଏହି କ୍ୟାପଚର କୋଡ଼୍, ଯଦି ଏ କ୍ୟାପଚର କୋଡ଼୍ ଏଠି ଦେଇ କାମ କ୍ଲିକ୍ କଲେ କାମ ନ କରୁଛି, ତ ଏଠି ତଳେ ଗୋଟେ ଦେଖିପାରୁଥିବେ ଏରୋ ମାର୍କ ଗୋଲ ଭଳିଆ ରହିଛି, ତାପରେ କ୍ଲିକ୍ କରିଦେଲେ ଆଉ ଏକ ନୂଆ କ୍ୟାପଚର କୋଡ଼୍ ଆସିଯିବ। ତ କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ କ୍ଲିକ୍ କରି ଦେଖିପାରୁଥିବେ ନୂଆ କ୍ୟାପଚର କୋଡ଼୍ ଆସିଗଲା, ଯଦି କାମ ନ କରୁଛି ସବମିଟ୍ କଲା ପରେ। ଏବେ ଆଉ ଥରେ କ୍ୟାପଚର କୋଡ଼୍ ଦେଇଦେଉଛି ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ EXHN2T ଏତିକି ଦେଇଥିଲେ ଯାହା ବି ରହିଛି, ସରି ଭୁଲ ହେଇଗଲା, ସବୁ ବଡ଼ ଅକ୍ଷର ରହିଛି, ଆପଣମାନଙ୍କୁ ସବୁ ବଡ଼ କରିବା ପାଇଁ ପଡ଼ିବ। EXHN2T ଦେଇ ଆପଣମାନଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଗ୍ରୀନ୍ କଲରରେ ସବମିଟ୍ ବଟନ୍ ଯେମିତି କରିଦେବେ, ଆପଣମାନଙ୍କୁ ଏଠି ଗୋଟେ PDF option ଆସିଗଲା, ଡାଉନଲୋଡ଼ ତଳେ ଲେଖାଯାଇଛି। ତ ଏହି ଡାଉନଲୋଡ଼ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏବେ ମୁଁ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ନେଉଛି। ଯେମିତି କ୍ଲିକ୍ କରି ନେଉଛି, PDF ଏବେ ଡାଉନଲୋଡ଼ ହେଇ ଯାହାକି ଆପଣମାନଙ୍କୁ ଦେଖେଇବ। ତ ଦେଖିପାରୁଥିବେ PDF ଏବେ ଡାଉନଲୋଡ଼ ହେଇଯାଇଛି। ତ ଆପଣମାନଙ୍କର ଲିଷ୍ଟ ଏଇଠି ହିଁ ମିଳିଯିବ। ଆପଣମାନଙ୍କର ପଞ୍ଚାୟତର ଯେତେ ବି ଗ୍ରାମ ରହିଛି ଫ୍ରେଣ୍ଡସ୍, ଆପଣମାନେ ଏଠି ସବୁ କିଛି ପାଇଯିବେ। ତ ଏଠି ଦେଖିପାରୁଥିବେ ଆପଣମାନଙ୍କର ଲିଷ୍ଟ ସେକେଣ୍ଡରେ ଯେଉଁ ଆପଣମାନଙ୍କର କାଳିଆ ଯୋଜନା ସେକେଣ୍ଡ ଲିଷ୍ଟରେ ଆପଣମାନଙ୍କର ନାମ ଅଛି ନା ନାହିଁ, ଆପଣମାନେ ଏଠି ଡାଇରେକ୍ଟଲି ଯାହାକି ଚେକ୍ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ନାମ ନାହିଁ, ତ ଆପଣମାନଙ୍କୁ ତାର କଷ୍ଟମର କେୟାରକୁ କଲ୍ କରିବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଥିବେ କଷ୍ଟମର କେୟାର କେମିତି ଯାହାକି କଲ୍ କରନ୍ତି, କିମ୍ବା ଯଦି ନମ୍ବର ନ ଜାଣିଛନ୍ତି ତ ଆପଣମାନେ ଗୁଗୁଲକୁ ଯିବେ। ଡାଇରେକ୍ଟଲି ଗୁଗୁଲରେ ଯାଇ ଆପଣମାନେ ସର୍ଚ୍ଚ କରିବେ କାଳିଆ ଯୋଜନା customer care toll free number, ଏତିକି ଲେଖି ଆପଣମାନେ ସର୍ଚ୍ଚ କରିଦେବେ, ନମ୍ବର ଆସିଯିବ। ଆପଣମାନେ କଣ୍ଟାକ୍ଟ କରି ତାଙ୍କର ସବୁକିଛି ଡିଟେଲ୍ସ ଯାହାକି ବୁଝିପାରିବେ ଆପଣମାନଙ୍କର ନାମ କ'ଣ ପାଇଁ ନାହିଁ କାଳିଆ ଯୋଜନା ଲିଷ୍ଟରେ। ତ ପୁଣି ଥରେ କେବେ ଏଡ଼୍ କରାଯିବ ତାର ଭିଡ଼ିଓ ମଧ୍ୟ ମୁଁ ବହୁତ ଜଲ୍ଦି ନେଇ ଆସିବି, କାହିଁକିନା ଏତେ ପର୍ଯ୍ୟନ୍ତ କିଛି ସେମିତି ଆସିନାହିଁ। ତ ଯେବେ ଆସିବ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଇଏ ଥିଲା ଆପଣମାନଙ୍କର PDF। ଦେଖିବେ କେମିତି ଆପଣମାନେ ଯଦି ପାଇନାହାନ୍ତି ନିଶ୍ଚୟ ପୁଣି ଥରେ ପାଇବେ, କିଛି ବି ଅସୁବିଧା ନାହିଁ। ୱେଟ୍ କରନ୍ତୁ, ଆପଣମାନଙ୍କର ଫର୍ମ ପୁଣି ଥରେ ଫିଲ୍ଅପ୍ କରାଯିବ, ଆପଣମାନେ ପୁଣି ଥରେ ଫିଲ୍ଅପ୍ କରି ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ତ ସେମାନଙ୍କ ପାଇଁ ରହିଛି, ଆପଣମାନେ କୌଣସି ପ୍ରକାର ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଯାହାକି ଏଇ ମାସ ଭିତରେ ସମସ୍ତଙ୍କୁ ପଇସା ଯାହା।
ଯାହାକି ପେମେଣ୍ଟ କରାଇ ଦିଆଯିବ। କାଳିଆ ଯୋଜନାରେ ଯେଉଁ ୫୦୦୦ ଟଙ୍କା ପେମେଣ୍ଟ କରାଇ ଦିଆଯିବ, ଅଳ୍ପ ଅଳ୍ପ ଯାହାକି ସମସ୍ତଙ୍କୁ ଦିଆଯାଉଛି, ବହୁତ କମ୍ ଲୋକଙ୍କୁ ଯାହାକି ମିଳିଛି ଏତେ ପର୍ଯ୍ୟନ୍ତ। କିନ୍ତୁ ଏହି ମାସ ଭିତରେ ଯେତେ ଜଣଙ୍କର ନାମ ରହିଛି ସେକେଣ୍ଡ ଲିଷ୍ଟରେ କାଳିଆ ଯୋଜନାରେ, ସମସ୍ତଙ୍କୁ ଯାହାକି ଦିଆଯିବ। ତ କିଛି ବି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଦେଇଥିବି ଠିକ୍ ତଥ୍ୟ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଉପରେ ଏକ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରିଦେବେ।